ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ସେପ୍ଟେମ୍ବର 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଏହି ସେପ୍ଟେମ୍ବର ମାସରେ କେଉଁ ଗ୍ରହ ଗୁଡ଼ାକ ରାଶି ପରିବର୍ତ୍ତନ କରୁଛନ୍ତି। 17 ତାରିଖରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, କନ୍ୟା ରାଶି ଅର୍ଥାତ୍ ଆପଣଙ୍କ ରାଶିକୁ ଗୋଚର କରିବେ ଏବଂ 24 ତାରିଖରେ ଶୁକ୍ରଦେବ ମଧ୍ୟ ଆପଣଙ୍କ ରାଶିରେ ହିଁ ଗୋଚର କରିବେ। ଆପଣଙ୍କ ଗ୍ରହ ସ୍ଥିତି କିପରି ରହିଛି ନା, ଆପଣଙ୍କର ରାଶିର ଆରାଧ୍ୟପତି ନିଜ ଘରେ ହିଁ ଅର୍ଥାତ୍ ଲଗ୍ନରେ ବିରାଜମାନ ଅଛନ୍ତି। ଅଷ୍ଟମ ଘରେ ରାହୁ ଅଛନ୍ତି, ଦ୍ୱିତୀୟ ଘରେ କେତୁ ଗୋଚର କରୁଛନ୍ତି, ପଞ୍ଚମ ଘରେ ଶନିଦେବ, ସପ୍ତମ ଘରେ ଗୁରୁଦେବ, ନବମ ଘରେ ମଙ୍ଗଳ, 12ତମ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ ରହିଛନ୍ତି। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟରର କଥା କହିବାକୁ ଗଲେ କ୍ୟାରିୟରର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ରଦେବ। ଶୁକ୍ରଦେବ ସୂର୍ଯ୍ୟଙ୍କ ସହ 12ତମ ଘରେ ରହିଛନ୍ତି। ଭାଗ୍ୟର ଆପଣଙ୍କର ପୁରା ସାଥ ମିଳିବ, ମାନ ସମ୍ମାନ ମିଳିବ। ନିଜ କାମ କାର୍ଯ୍ୟ କ୍ଷେତ୍ରରେ ବି ଆପଣଙ୍କୁ ଲୋକେ, ଆପଣଙ୍କର ଯିଏ ସହକର୍ମୀମାନେ ଅଛନ୍ତି, ଆପଣଙ୍କର ରେସପେକ୍ଟ ଦେବେ। ନିଜର ବସ୍ ମଧ୍ୟ ଆପଣଙ୍କର ତାରିଫ କରିବେ। ଏଯାଏଁ ଯାହା ବି ଆପଣ ବସ୍ଙ୍କ ଠାରୁ ଗାଳି ଶୁଣିଥିଲେ କିମ୍ବା କିଛି ଗୋଟେ କାମ ପ୍ରୋଜେକ୍ଟକୁ ନେଇ ମତଭେଦ ହେଇଯାଇଥିଲା, ସେହି ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହେବ ଏବଂ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲରେ ଚାଲିବ। ଏବଂ ଯେଉଁମାନେ ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କନ୍ୟା ରାଶି ବାଲେ, ଏହି ସେପ୍ଟେମ୍ବର ମାସଟି ତାଙ୍କ ପାଇଁ ବହୁତ ଭଲ ରହିବ। ଯେବେ 24 ତାରିଖ ପରେ ଶୁକ୍ର ରାଶି ପରିବର୍ତ୍ତନ କରିଯିବେ, ଅର୍ଥାତ୍ ଯେକୌଣସି ବି ଶୁଭ କାମ 24 ତାରିଖ ପରେ କରନ୍ତୁ ନାହିଁ, 24 ତାରିଖ ଆଗରୁ ଆପଣଙ୍କ ପାଇଁ କରିବା ବହୁତ ଭଲ ରହିବ। କାରଣ 24 ତାରିଖ ପରେ ଶୁକ୍ରଦେବ ରାଶି ପରିବର୍ତ୍ତନ କରି ଆପଣଙ୍କର ଲଗ୍ନରେ ବିରାଜମାନ ହେଇଯିବେ। ତ କେଉଁଠି ନା କେଉଁଠି ଟିକେ ଆପଣଙ୍କୁ ସମସ୍ୟା ଉପୁଜିବ, କାରଣ ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଆପଣଙ୍କ ରାଶିର ଆରାଧ୍ୟପତି ରହିଛନ୍ତି ଏବଂ ନିଜ ଘରେ ଯେଉଁ ରାଶି ଆରାଧ୍ୟପତି ରହିଥାନ୍ତି, ନିଜ ଘରେ ଯେଉଁ ଗ୍ରହ ରହିଥାନ୍ତି, ସେହି ଗ୍ରହ ସେହି ଘରର ଅନୁସ୍ଥିତି ଅନୁସାରେ ଶୁଭ ପରିଣାମ ଦେଇଥାନ୍ତି। ତ ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସ କ୍ୟାରିୟର ମାମଲାରେ ବହୁତ ଭଲ ରହିଛି, କାମ କାର୍ଯ୍ୟ ବହୁତ ଭଲରେ ଚାଲିବ। ଏବଂ ବୁଧ ଗ୍ରହ ବିଜନେସ୍ର ମଧ୍ୟ କାରକ, ହିସାବ କିତାବର ମଧ୍ୟ କାରକ ଅଟନ୍ତି। ତ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି, କାରଣ ଏହି ପୁରା ମାସ ବୁଧଦେବ ଲଗ୍ନରେ ହିଁ ବିରାଜମାନ ରହିବେ। ତ ବହୁତ ଭଲ ରହିଛି, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଆପଣଙ୍କ ମନରେ ମଧ୍ୟ ବହୁତ ମାନେ ଯାହା ବି ନେଗେଟିଭ୍ କଥା ଥିଲା, ସେହି ନେଗେଟିଭ୍ କଥା ଗୁଡ଼ାକ ଦୂର ହେବ। ତା ସହ ଆପଣଙ୍କ ମାଇଣ୍ଡଟା ବହୁତ ସାର୍ପ ହେଇଯିବ ଏବଂ ହିସାବ କିତାବ ଏମିତି ବି ଆପଣ ପାଟିରେ ହିଁ କହିବାକୁ ଲାଗିବେ। ନିଜକୁ ବି ଗୋଟେ ଫିଲ୍ ହେବ, ଦେଖନ୍ତୁ କି ଆପଣ ବହୁତ ଚେଞ୍ଜ ହେଇଯାଇଛନ୍ତି ବୋଲି ଏହି ସେପ୍ଟେମ୍ବର ମାସରେ। ତ ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ଏବଂ ଯେଉଁମାନଙ୍କର ଚାକିରି ଏପର୍ଯ୍ୟନ୍ତ ଲାଗିନାହିଁ, ଚାକିରି ଖୋଜୁଛନ୍ତି, ନିଶ୍ଚୟ ଚେଷ୍ଟା କରନ୍ତୁ, କାରଣ ନିଜର ରାଶିର ମାଲିକ ଲଗ୍ନରେ ବିରାଜମାନ ହେଇଛନ୍ତି, ତ ନିଶ୍ଚୟ ଶୁଭ ପରିଣାମ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଦେଖନ୍ତୁ, ଲଗ୍ନରେ ବୁଧଦେବ ରହିଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଏପର୍ଯ୍ୟନ୍ତ ଯାହା ବି ଆପଣଙ୍କର ସ୍କିନ୍ ଜନିତ ସମସ୍ୟା କିମ୍ବା କାନ ଜନିତ ସମସ୍ୟା କିମ୍ବା ନାଡ଼ି ଜନିତ ସମସ୍ୟା, କିଛି ବି ଯଦି ଆପଣଙ୍କ ଶରୀର ସମସ୍ୟା ଥିଲା, ସେହି ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣ ଏହି ସେପ୍ଟେମ୍ବର ମାସରେ ନିରୋଗ୍ୟ ହୋଇ ରହିବେ, ବହୁତ ଭଲ ରହିବ ଆପଣଙ୍କ ସ୍ୱାସ୍ଥ୍ୟ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟଟା ଭଲ ରହିଛି କି ନା ନିଜକୁ ମାନେ ଫିଟ୍ ରଖିବାଟା ଛାଡ଼ି ଦିଅନ୍ତୁ ନାହିଁ, କାରଣ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଶିକ୍ଷାର କଥା କହିବାକୁ ଗଲେ ଦେଖନ୍ତୁ, ପଞ୍ଚମ ଘରର ମାଲିକ ନିଜ ଘରେ ହିଁ ରହିଛନ୍ତି। ଆପଣଙ୍କ ପଞ୍ଚମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ନିଜ ଘରେ ରହିବା ମାନେ, କିନ୍ତୁ ଶନିଦେବ ନିଜ ଘରେ ରହିବା ଭଲ ରହିଛି, କିନ୍ତୁ ବର୍ତ୍ତମାନ ତ ଶନିଦେବ ବକ୍ରି ହେଇକି ଅଛନ୍ତି। ତ ଆପଣ ଯାହା ଚାହୁଁଥିବେ ତାର ଓଲଟା ଫଳ ହିଁ ଆପଣ ପାଇବେ, ଅର୍ଥାତ୍ ଆପଣଙ୍କ ରେଜଲ୍ଟ ଭଲ ଆସିବ, ପଜିଟିଭ୍ ରେଜଲ୍ଟ ଆପଣ ପାଇବେ। କିନ୍ତୁ ଆପଣଙ୍କ ମନ ବିଚଳିତ ହେଇପାରେ, ମନ ଅନଲାଇନ୍ ପ୍ରତି ଅଧିକ ଫୋକସ୍ ମାନେ ଯାଇପାରେ କିମ୍ବା ଧ୍ୟାନ ଆପଣଙ୍କର ଭଟକିପାରେ। ବେଳେବେଳେ ଏହା ପଢ଼ୁଥିବେ, ହଠାତ୍ ଅନ୍ୟ କିଛି ଆଡ଼କୁ ଆପଣଙ୍କ ମନ ଡାଇଭର୍ଟ ହେଇପାରେ।
ତ ଏସବୁ ଆପଣଙ୍କ ପ୍ରତି ମାନେ ଟିକେ ଦେଖା ଦେଇପାରେ। ସେପ୍ଟେମ୍ବର ମାସ ଟିକେ ଜାଗୃତ ହେଇ ରୁହନ୍ତୁ, ବିଦ୍ୟା ପ୍ରତି ଫୋକସ୍ ଦିଅନ୍ତୁ। ଯଦି ସଫଳତା ପାଇବାକୁ ହେଲେ ତ ନିଶ୍ଚୟ ଯେକୌଣସି ଯାହା ବି କରୁଛନ୍ତି ଆପଣ, ଯାହା ବି ପଢ଼ୁଛନ୍ତି, ସେଥିପ୍ରତି ହିଁ ଫୋକସ୍ ଦିଅନ୍ତୁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଇଥାଏ। ଶନିଦେବ ନିଜ ଘରେ ରହିଛନ୍ତି। ନିଜ ପାର୍ଟନର ଭିତରେ ଛୋଟ ଛୋଟ କଥାରେ ଜିଦିପନ ଦେଖାଯିବ ଏବଂ ଆପଣଙ୍କର ମନ ମଧ୍ୟ ଭଟକିପାରେ। ଯେମିତିକି ମୁଁ ବର୍ତ୍ତମାନ କହିଲି, ଶନିଦେବ ବକ୍ରି ହେଇକି ରହିଛନ୍ତି, ପୁଣି ନିଜ ଘରେ ରହିଛନ୍ତି। ଆପଣଙ୍କର ଲଭମେଟ୍ ତ କିଛି ଗୋଟେ କଥାକୁ ନେଇ ଜିଦି କରିବେ ତ କରିବେ, ପୁଣି ଆପଣଙ୍କ ମନ ମଧ୍ୟ ଦୁଇ ନୌକାରେ ଗୋଡ଼ ମଧ୍ୟ ଦେବାର ମାନେ ଆପଣ ଭାବି ବି ପାରନ୍ତି, ଏମିତି ଆପଣଙ୍କ ଲାଇଫରେ ଏମିତି ଘଟି ବି ପାରେ। ତେଣୁ ନିଜ ମନକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ, ଯେଉଁଦ୍ୱାରା ଆପଣଙ୍କ ରିସ୍ତା ବହୁତ ଭଲରେ ରହିବ। କାରଣ ବର୍ତ୍ତମାନ ତ ଆପଣଙ୍କ ରାଶିରେ, ଯଦି ଆପଣ କନ୍ୟା ରାଶିରେ ଅଟନ୍ତି, ଆପଣଙ୍କ ରାଶିରେ ହିଁ ଶନିଦେବ ନିଜ ଘରେ ହିଁ ବକ୍ରି ହେଇକିନା ରହିଛନ୍ତି। ତ ନିଜକୁ ହିଁ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିବ ଯଦି ରିସ୍ତାକୁ ସମ୍ଭାଳିବାକୁ ହେବ। ନଚେତ୍ ଆପଣ ଯଦି ରାଗ ଦେଖେଇବେ, ରାଗ ତ ଲାଗିବନି, କିନ୍ତୁ ମନ ଆପଣଙ୍କର ଭଟକିପାରେ। ଯଦି ଏସବୁ ଆପଣ କରିବେ ତ ରିସ୍ତା ଆପଣଙ୍କର ବିଗିଡ଼ି ଯାଇପାରେ। ଦାମ୍ପତ୍ୟ ଜୀବନ କଥା ଜାଣିବା। ଦେଖନ୍ତୁ, ସପ୍ତମ ଘରର ମାଲିକ ନିଜ ଘରେ ରହିଛନ୍ତି। ସପ୍ତମ ଘରର ମାଲିକ ଆପଣଙ୍କର କି? ଗୁରୁଦେବ। ଗୁରୁଦେବ ପୁଣି ନିଜ ଘରେ ରହିଛନ୍ତି। ଖାସ କରି ଯେଉଁମାନଙ୍କର ସନ୍ତାନ ସୁଖର ବିଳମ୍ବ ହେଉଥିଲା, ସନ୍ତାନ ସୁଖ ମିଳୁନଥିଲା, ବହୁତ ଟ୍ରିଟମେଣ୍ଟ କରିଚାଲିଥିଲେ, ବହୁତ ପଇସା ପତ୍ର ବହୁତ ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସନ୍ତାନ ସୁଖ ନିହାତି ମିଳିବ। କାରଣ ନିଜ ଘରେ ହିଁ ରହିଛନ୍ତି ଗୁରୁଦେବ, ନିଶ୍ଚୟ ଆପଣଙ୍କୁ ସନ୍ତାନ ସୁଖ ଦେବେ। ଏବଂ ଯେଉଁମାନଙ୍କର ବିବାହ ହେଉନଥିଲା, ବୟସ ଗଡ଼ି ଯାଉଥିଲା, ବିବାହ ପ୍ରସ୍ତାବ ଆସୁଥିଲେ ମଧ୍ୟ ଭାଙ୍ଗି ଯାଉଥିଲା କିମ୍ବା କିଏ ପସନ୍ଦ କରୁନଥିଲେ, ଏମିତିକି ଯଦି ସମସ୍ୟା ରହୁଥିଲା, ତ ସେଇ ସମସ୍ୟାଟା ମଧ୍ୟ ଏହି ସେପ୍ଟେମ୍ବର ମାସରେ ଦୂର ହେବ। ଆପଣଙ୍କର ବିବାହ ଠିକ୍ ହେବ। ବିବାହ ନଚେତ୍ ହେଇ ବି ପାରେ, ଆପଣଙ୍କର ଏଙ୍ଗେଜମେଣ୍ଟ ମଧ୍ୟ ହେଇପାରେ। ଯେମିତି ହେଲେ ବି ଆପଣଙ୍କର ଦେଖନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟରେ ହିଁ କଟିବ। ନିଜ ଦାମ୍ପତ୍ୟଙ୍କ ସହ ଆପଣ ପ୍ରତ୍ୟେକ ଗୋଟେ ମୋମେଣ୍ଟ ଏନ୍ଜୟ କରିବେ, ଖୁସିରେ ରହିବେ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରିବେ। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି ତ ନିଜ ବିଜନେସଟା ମଧ୍ୟ ବହୁତ ଆଗକୁ ନେବେ, ପାର୍ଟନରସିପ୍ରେ କାମ କରିବେ ଏବଂ ଦୁଇ ଜଣ ଜଣଙ୍କ ପ୍ରତି ବିଶ୍ୱାସ ମଧ୍ୟ ବଢ଼ିବ। ଏହି ସମୟରେ ଘର ପରିବାର ସହ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଯଦି ଆପଣଙ୍କ ରିଲେଟିଭଙ୍କ ସହ ଯଦି କିଛି ଆପଣଙ୍କର ଆର୍ଗୁମେଣ୍ଟ ହେଇଯାଇଥିଲା, ଯେମିତି ମାଉସୀ, ମାମୁଁ ଏମାନଙ୍କ ସହିତ ଯଦି କିଛି କଥାରେ କଳି ଝଗଡ଼ା ହେଇଯାଇଥିଲା, ସମସ୍ୟା ଯାହା ବି ଥିଲା, ସେହି ସମସ୍ୟାଟା ଏଠି ଦୂର ହେବ। କାରଣ ଆପଣଙ୍କର ସପ୍ତମ ଘରେ ଗୁରୁଦେବ ରହିଛନ୍ତି, ସବୁକିଛି ଭଲ ତ କରେଇବେ। ପୁଣି ନବମ ଘରେ ମଙ୍ଗଳ ରହିଛନ୍ତି। ଆପଣଙ୍କର ଯେକୌଣସି କାମରେ ବି ଆପଣଙ୍କର ପରାକ୍ରମ ବଢ଼ିବ, ଭାଗ୍ୟର ପୁରା ସାଥ ଦେବ ଆପଣଙ୍କ ପାଇଁ। ଏହି ସେପ୍ଟେମ୍ବର ମାସରେ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ। ସେପ୍ଟେମ୍ବର ମାସରେ ଆପଣ ଯାହା ବି କରିବେ, ସେଥିରେ ନିଶ୍ଚୟ ଲାଭବାନ ଆପଣ ହେବେ। ତ କ'ଣ କରିବେ କିଛି ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ? ଦେଖନ୍ତୁ, ଗଣେଶଙ୍କର ପୂଜାର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗଣେଶଙ୍କର ବହୁତ ସାରା ଆରାଧନା କରନ୍ତୁ, ଗଣେଶ ମନ୍ତ୍ର ଜପନ୍ତୁ। ବର୍ତ୍ତମାନ ଆଗକୁ ଆସୁଛି ଗଣେଶ ପୂଜା, ତ ନିହାତି ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ। ଦୁବଘାସ ଦେଇକି ଠାକୁରଙ୍କୁ ସ୍ମରଣ କରି ଆପଣ ପୂଜାର୍ଚ୍ଚନା କରିବେ ତ ଆପଣଙ୍କ ପାଇଁ ବହୁତ ଭଲ। ହଁ, ଗଣେଶଙ୍କୁ ପୂଜାର୍ଚ୍ଚନା କଲାବେଳେ ନିଶ୍ଚୟ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ତାହା ଆପଣଙ୍କ ପୂଜାର ଆହୁରି ଶୁଭତା ବଢ଼େଇଦେବ ଏବଂ ଦୁବଘାସ ନିହାତି ଚଢ଼ାନ୍ତୁ। ଧନ୍ୟବାଦ।